ଶଳା ଯଦି ଘରକୁ ଆଇଛି, କିଏ ସ୍ତ୍ରୀର ଭାଇ, ସ୍ତ୍ରୀ କହିଦେବ, ଏ ଯାଉନା ମଇଦାସକୁ ଆଣିବ, ମୋ ଭାଇ ଆଉଛି।
ମଟନ ଯାଉନ ଆଣିବ, ମଟନ ନା ଚିକେନ ନା ଚିଙ୍ଗୁଡ଼ି, ନଡ଼ିଆ ରସ ଦେଇକି ତରକାରୀ କରିକି ମୋ ଭାଇକି ଦେବି।
କିନ୍ତୁ ଶ୍ୱଶୁର ବୁଢ଼ା ଯଦି କହିଥିବ ମୋ ପାଇଁ ଗୁଲୁଗୁଲା ଦିଅ, ବୋହୂ ମୁହଁ ମୋଡ଼ିଦେବ, ବୁଢ଼ା ଖାଇନି, ମୋ ପୁଅ ପାଇଁ ଔଷଧ ଆଣିବ, ମୋ ଭାଇ ପାଇଁ ମାଂସ ଆଣିବ, ପଇସା ଯଦି ବଳିବ କ'ଣ ବରା ଦିଟା ବୁଢ଼ା ପାଇଁ ଆଣିବ। ଏଇଠୁ ଦେଖ, ଶ୍ୱଶୁର ଜନ୍ମ କରିଥିଲା ବୋଲି ପୁଅକୁ ତୁ ବୋହୂ ହେଇକି ଆଇଛୁ। ତମେ ସବୁ ତ ବୋହୂ, କିଏ ବୋହୂ ହେଇନା? ଶାଶୁ ଶ୍ୱଶୁରଙ୍କୁ ଦବନି, ଭାଇ ଆଇଛି ବୋଲି ତା ପାଇଁ ଦେଶୀ କୁକୁଡ଼ା ମଟନ ଆସିବ ବା।
ଭାଇ ଶାଳୀ।
ଘର କା ଘରନି ପିରତି ନେବାଉ ଏ ଚିତ ଚୋରାଉଏ ଦାସୀ, ଧନ୍ୟ କଲି ଯୁଗ ତେରି ତାମସୀ, ଦୁଃଖ ଲାଗି ବଡ଼ା ହଂସି, ଦୁଃଖ ଲାଗି ବଡ଼ା ହଂସି। ସ୍ତ୍ରୀ ସାଙ୍ଗରେ ଭଲ କଥାବାର୍ତ୍ତା ନୁହଁ, ପର ସ୍ତ୍ରୀ ସାଙ୍ଗରେ, ଦାସୀ ପୋଇଲି ସାଙ୍ଗରେ ଭଲ ମଜା କରୁଥିବ। ସ୍ତ୍ରୀ ପଦେ କଥା କହିଲେ କି ରାଗ ତମେ ମାରିବାକୁ ହାତ ଉଠେଇବ।
ସେଟା ପୁରୁଷର ତ ଧର୍ମ, ପରସ୍ତ୍ରୀକୁ ଭଲ ପାଇବା ଭଲ।
ପର ସ୍ତ୍ରୀକି ଭଲ ପାଇବା ପୁରୁଷର ଧର୍ମ। ଆରେ ଝାଡ଼ା ବାନ୍ତିଆ ଶୁଣ। ତେଣୁ ସ୍ତ୍ରୀ ସହିତ ଭଲ କଥାବାର୍ତ୍ତା ନାହିଁ, ପର ସ୍ତ୍ରୀ ସାଙ୍ଗରେ ଧନ୍ୟ କଳିଯୁଗ, ତୋ ତାମସୀ ଭଲ। ଏଗୁଡ଼ାକ ଦେଖିକି ମତେ ଯେତିକି ଦୁଃଖ ଲାଗୁଛି ସେତିକି ହସ ମାଡୁଛି। ତେଣୁ ପିତାମାତା ପରି ଆଉ କିଏ ଲେଖିଲେ? ମଧୁସୂଦନ ରାଓ।
ମଧୁସୂଦନ ରାଓ।
ପିତାମାତା ପରି ଆଉ କେ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ ପ୍ରାଣ। ବାପା ମାକୁ ଛାଡ଼ିଦେଲେ ଆଉ ବଡ଼ ଦେବତା କେହି ନାହିଁ। ବାପା ମାକୁ ପୂଜା ନ କରିକି ବରୁଣେଶ୍ୱର ମନ୍ଦିରକୁ ଯିବ, କ୍ଷୀର ଢାଳିବ। ଜଗନ୍ନାଥ ମନ୍ଦିରକୁ ଯିବ, ଦେଖିବ ଆଉ ଜଗନ୍ନାଥ ଖାଲି ବର କାନ୍ଦି କରିଦେବେ ଆଉ। ତେଣୁ ହେ ଏଠିକି ଆଏ, ସେ ସାଡ଼େ ହଉଛନ୍ତି ଯିଏ ବାପା ମା ହଉଛନ୍ତି ବଡ଼ ଦେବତା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ। ଭୂମେର ଗରୀୟସୀ ମାତା ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କଣ ବୁଝିଲୁ ନା? ତେଣୁ ବାପା ମାକୁ ଛାଡ଼ିଦେଲେ ଆଉ ବଡ଼ ଦେବାଦେବୀ ଦୁନିଆରେ ନାହାନ୍ତି। ଇ ବିଲ୍ଵ ମଙ୍ଗଳ ତ ପ୍ରେମୀ, ତାକୁ ତ ପ୍ରେମ ରୋଗ ଧରିଛି। ଟାଉ ଟାଉ କରି ମନ୍ତ୍ର ଗୁଡ଼ା ଉଚାରି ଦେଇଗଲେ।
ସରିଗଲା, ସରିଗଲା।
12 ପିଣ୍ଡ ସରିଗଲା। ପାଉନା ପାଉନା।
ପାଉନା ବା ଦେଲେ ବା, କେତେ ପାଉନା ନବୁ କିରେ?
ପାଉଣା ନବ, ମୁଁ ଗୁମାସ୍ତାକୁ ଦେଇ ଯାଇଛି, କହି ଯାଇଛି ଦବ।
ଏଇ ଗେଡଟା ହଉଛି ଲୋଭୀ, ଲୋଭୀ ବ୍ରାହ୍ମଣ। କେତେ ନବୁ?
ଏମିତି କାଇଁ ତରତର କାଇଁ ତମେ ହଉଛ?
ଆଉ କିଛି ଧନ୍ଦା ନାହିଁ କି ପିଣ୍ଡ ପେଣ୍ଡୁଳା ପ୍ରାୟ। ସକାଳୁ ସଞ୍ଜ ଯାଏ ମତେ ପିଣ୍ଡ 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 କହିଲାନି।
ତମର ବା 12 କର୍ମ ଆହୁରି ଅଛି ତ, 11 କର୍ମ ସଇଲା।
ମୁଁ ଆଉ କର୍ମ କରିପାରିବିନି। ଗୁମାସ୍ତାକୁ କହିଛି ତମକୁ ଧନ ଦବ, ମୁଁ ଯାଉଛି।
ପଳେଇବ।
ଉଠିଗଲା, ବନ୍ଦ କରୁ କରୁ ଉଠିଗଲା। ଯାଉଛି, ଦେଖିଲା କଳାହାଣ୍ଡିଆ ମେଘ ଗୋଟେ ଉଠେଇଛି। କଳାହାଣ୍ଡିଆ ମେଘ, ବୈଶାଖ ମାସ, କାଳ ବୈଶାଖୀ ଆସିଛି। ନଈ କୂଳେ ପହଞ୍ଚିଗଲା। କୋଉ ନଈ?
କୃଷ୍ଣା, କୃଷ୍ଣା।
କୃଷ୍ଣା ନଦୀ।
କୃଷ୍ଣା ନଦୀ।
କୃଷ୍ଣା ନଈ କୂଳେ ପହଞ୍ଚିଲା, ଦକ୍ଷିଣ ଭାରତ। ଦେଖିଲା।
ଦେଖିଲା କଣ?
ନଈରେ ପାଣି, ତାପରେ ଯାଇ ଯୋଉ ଅସଳେ ବର୍ଷା ଦି ଅସଳା ହେଇଯାଇଛି, ଆହୁରି ପାଣି ଫୁଲି ଯାଇଛି।
ପୁରା ଏକୁଳ ସେକୁଳ।
ସୂର୍ଯ୍ୟ ବୁଡ଼ିଗଲେଣି, ସନ୍ଧ୍ୟା ହେଇଗଲାଣି। ନାଇ ନା ନାହିଁ, ଡଙ୍ଗା ନାହିଁ, ନାଉରି ନାହିଁ।
କଣ କରିବ?
କଣ କରିବ? କଣ କରିବ? ଚିନ୍ତା ଆଗୋ ଚିନ୍ତାମଣି ଗୋ, କାନ୍ଦ ନାହିଁ ଚକ୍ରବାକି ଗୋ, କାନ୍ଦ ନାହିଁ।
ଚକ୍ର ଦୈବ
ବାକି ଗୋ ଦୈବ
ସେ ପାରି ତୁମ୍ଭେ ମୁଁ ଏ ପାରି। ଇଏ ମନକୁ ମନ କହୁଛି, ଚିନ୍ତାମଣି କାହିଁକି ଭାବିବ? ସିଏ କାହିଁ ଭାବିବ?
ଦରକାର କଣ?
ଏଇ ବିକିଳିଆ ହଉଛି ଏଇ।
ଇଏ ବା ପ୍ରେମରେ
କହିଲା, ଆଗୋ ଚିନ୍ତାମଣି, କାନ୍ଦ ନା କାନ୍ଦ। ଚିନ୍ତାମଣି କାହିଁ କାନ୍ଦିବ?
ପ୍ରେମ ନିଶା ତାକୁ ଘାରି,
ଇଏ ପ୍ରେମ ନିଶା କାଟିଛି, ଇଏ ତାର ସେମିତି କହୁଛି ନା।
ଇଏ ଖାଲି ଚଢି ଯାଉଛି ପ୍ରେମ ଉପରେ।
କାନ୍ଦ ନାହିଁ ଚକ୍ରବାକି, ହେ ଚକୋଇ, ହେ ଚକୋରୀ, କାନ୍ଦ ନା, ତମେ ସେପାରି, ଏ ନଈଟା ହଉଛି ଆମର ଶତ୍ରୁ।
କାନ୍ଦ ନା, ମୁଁ ଏପାରି।
ଏକା ନଈ
50 କୋଷ।
କଣ କରିବି ମୁଁ ଚେଷ୍ଟା କରୁଛି।
କଣ କଲା?
ରାତିରେ ଡଙ୍ଗା ଆଣିବ କିଏ, ନାଉରି ଆସିବ କୋଉଠୁ?
କରିବେ କେମିତି ଯିବି
ନା, ଏ ତୁଚ୍ଛ ଜୀବନ ଗଲେ ଯାଉ, ମୁଁ କଣ ଆଉ ମୋ ପ୍ରେୟସୀ ପ୍ରାଣପ୍ରିୟାର ଅଧର ସ୍ୱାଦ ପାଇବି?
ଯାଉ ନା, ତା ମଧୁ କଣ ଯାଉ।
ନା, ଗଲେ ଯିବ ଯାଉ। ଜୟ ଚିନ୍ତାମଣି ବୋଲି ସେ ନଦୀ ଗର୍ଭକୁ ଡେଇଁ ପଡ଼ିଲା। ନଈକି ଡେଇଁ ପଡ଼ିଲା। ଦେଖିବା ଚିନ୍ତାମଣି କଣ କରୁଛି,
ତା ଚିନ୍ତାମଣି କଣ କରୁଛି? ହଁ, ଦେଖିବା ତା ପୁରା।
ଚିନ୍ତାମଣି କଣ କରୁଛି।
ହୁଁ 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 ହୁଁ
ଚିନ୍ତାମଣି ବେଶିଆ ହେଲେ ପାଠ ପଢିଛି, ଶିକ୍ଷିତା, ପଣ୍ଡିତା, ଦୟାବତୀ।
ଶିକ୍ଷିତା, ପଣ୍ଡିତା, ହଁ
ତାର ଯୋଉ ଲୋକ ଆସି ପଇସା ଦିଅନ୍ତି, ସେ ପଇସାରେ କେତେକ ବିଦ୍ୟାଳୟ ପିଲାମାନଙ୍କ ପାଇଁ ବିଦ୍ୟାଳୟ କରିଛି, ଆଉ ଦାତବ୍ୟ ଚିକିତ୍ସାଳୟ କରିଛି।
ହୁଁ ହୁଁ ହଁ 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 ହଁ।
ଏଗୁଡ଼ା ସବୁ ଅବଦାନ ତାର ଅଛି।
ବାସ୍ତବିକ ଏମିତି ଦୟାଳୁ।
ଆରେ କବି କହିଲେ, ଅଜଣା ନାହିଁ କିଛି ତ ମାଘ ନଈ ସଧଗି।
କଣ କହିଲେ?
ସେ ଯୋଉ ଚିନ୍ତାମଣି ମାଘ କାବ୍ୟ ଆଉ ନୈଷଧ କାବ୍ୟ, କାବ୍ୟ ଗୁଡାକ ସବୁ ଜାଣିଛି।
ହୁଁ ଆଇ ଗୋଟେ ଗୋରୁ କାବ୍ୟ ଗୁଡାକ ଜାଣିଛି, ପଢି ଜାଣିଛି।
ଗୁଣ ପଣ୍ଡିତାର ପାଣ୍ଡିତ୍ୟ ପଣରେ ପାଣ୍ଡିତ୍ୟ ପଣ୍ଡିତ କେତେ ମୁଣ୍ଡିତ ମୁଣ୍ଡିତ।
ମୁଣ୍ଡି ଦବା।
ଇଏ କେତେକ ପଣ୍ଡିତକୁ ହରେଇ ଦେଇଛି, ତାକୁ ନଣ୍ଡା କରିଦେଇଛି। ଚିନ୍ତାମଣି ନଣ୍ଡା କରିଦେଇଛି।
ହାଇ ରେ ବାବା,
ବା ହେଲେ କିମିତିକା ତାର ସୌନ୍ଦର୍ଯ୍ୟ
କେମିତିକା ବହିଯାର ବାବୁ। ହଁ,
ହେଲା। ଏପରି ଚିନ୍ତାମଣିର ସୌନ୍ଦର୍ଯ୍ୟ, ତା ରସ ଅନେକ କିଛି। ଏତିକି ବେଳେ ଯେ ରାତି ଅଧ ସବୁ ଶୋଇଛନ୍ତି, ଏକାଳେ ପାଚେରୀ ତଳେ ଉଚ୍ଚ ଶିଖରୁ କେ ତଳେ ପାତନ ଶବଦେ ଭୁକିଲେ କୁକୁର, ପାତନ ପ୍ରହରୀ ଗର୍ଜେ ଚଞ୍ଚଳେ। ଏତିକି ବେଳେ ପାଚେରୀ ତଳେ ପୁରା ଭୁସ୍ କରି କଣ ପଇଲା। କୁକୁର ଭୁକିଲେ, ପ୍ରହରୀ ଗର୍ଜୁଛି, କେ ରେ? ଦାସୀ ମାନେ କହିଲେ, ସାଆନ୍ତାଣୀ ସାଆନ୍ତାଣୀ, କଣ ଗୋଟେ ଭୁସ୍ କରି ପଇଲା।
ଆଲୋ ଦେଖ ଲୋ, ଆଲୋ
ଆଚ୍ଛା ତମେ ଯାଉନା ଦେଖୁନା, ବତି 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 ନିଅ।
ଆଲୋ ଆଲୋ ଦୀପ ଲଗେଇକି ଦେଖ।
ଦୀପ ଲଗେଇକି ନେଇକି ଦେଖିଲେ, ହଁ, ପାଚେରୀ ତଳେ ପ୍ରେମିକ ରସିକ ଚୂଡ଼ାମଣି ପଡ଼ିଯାଇଛି, ମୁଣ୍ଡ ଫାଟି ଯାଇଛି, ରକ୍ତ ବହୁଛି।
ପ୍ରେମିକ, ତୁମ ମୁଣ୍ଡରୁ ବହୁତ ରକ୍ତ ବହି ଯାଉଛି।
ରକ୍ତ ବହୁଛି, ଟିକେ ଭଲ କି ପୋଛି ଦିଅ।
ରକ୍ତ କୋଉଠୁ ଆଇଲା?
ରକ୍ତ ବ୍ଲଡ ଗୁଡାକ ଯାଉଛି ରକ୍ତ ସହିତ।
ଅଲଜିଆ କହୁଛି, କହିଲା ବ୍ଲଡ, ରକ୍ତ ସହିତ ବ୍ଲଡ ଯାଉଛି।
ହେଲେ ଚିନ୍ତା,
ପ୍ରେମିକ,
ମୋ ମୁଣ୍ଡରୁ ରକ୍ତ ଯାଉଛି।
ବହୁତ ମୁଁ ଯାଉଛି, କଳା ପଡ଼ିଗଲେଣି।
ଚିକଣରେ ସମଡୋରି,
ଚିକଣରେ ସମଡୋରି,
ପ୍ରିୟା ତୁମେ ସୁଚତୁ,
ପ୍ରିୟା ତୁମେ ସୁଚତୁରୀ,
ଟାଙ୍ଗି ରଖିଥିଲ ପାଚେରୀ ଉପରେ,
ପାଚେରୀ ଉପରେ,
ତାହାକୁ ଆସିଲି ଧରି, ଆଗୋ ଚତୁରୀ,
ଆଗୋ ଚତୁରୀ, ତାହାକୁ ଆସିଲି ଧରି।
ପଚାରୁଛି ପ୍ରେମିକ, ଏତେ ରାତିରେ ତମେ ଏଠି କେମିତି ଆସିଲ?
ଆସିଲ ଏତେ ରାତିରେ?
ଗେଟ୍ରେ ଫାଟକରେ ତ ଚାବି ପଡ଼ିଛି, ତମେ ଏଠି କେମିତି ଆସିଲ?
ମୁଁ ଏତି ବଡ଼ ତାଲା ପକେଇଥିଲି।
ତମେ ଚିନ୍ତା ଭାରି ଚତୁରୀ ତମେ।
କଣ ମୁଁ ଚତୁରୀ ମା?
ତମେ ଏଡେ ଚତୁରୀ।
ହଁ।
ହାୟ, କେହି ଜାଣିବେନି ବୋଲି ମୁଁ ଆସିବି ବୋଲି ତମେ ଗୋଟେ ରସି ଟାଙ୍ଗିକି ପକେଇ ଦେଇଥିଲ।
କଣ ପ୍ରେମିକ କହିଲ?
ଏ ପାଖରୁ ରସିଟା ଥେପାକୁ କାଟି ଦେଇଥିଲ।
ହଁ ହଁ ହଁ।
ମୁଁ ସେ ରସିକି ଧରିକି ଚଢି ଆଇଲି।
ପ୍ରେମିକ, ରସିକି ଧରିକି ତୁମେ ଆସିଲ? ସେ ହଁ।
ରସି। କି ରଜୁ କେ ଦେଲା କାହିଁ, ଚାଲ ତ ଦେଖିବି ମୁଁ, ଉଜ୍ୱଳ ଆଲୋକ ଶିଖାରେ ଦେଖିଲେ, ରୋମାଞ୍ଚ ପୁଲକ ଦୁଇ।
ରମ ରୋମାଞ୍ଚ।
ଚିନ୍ତାମଣି କହିଲା, କଣ ହେଲା, କଣ ହେଲା?
ପ୍ରେମିକ, ସେ ରେଶମ ଡୋରି ଟିକେ ମତେ ଦେଖାଇଲ।
ହେଇ ଏଇଟା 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 ଏଇଟା।
ପ୍ରେମିକ, ପ୍ରେମିକ, ଇଏ ବିଷଧର ନାଗ।
ଏଇଟା।
ପ୍ରେମିକ, ପ୍ରେମିକ, ତୁମେ କେମିତି ଧରିକି ଆସିଲ? ତୁମକୁ କାମୁଡ଼ିଲାନି ପ୍ରେମିକ?
ଏ ଚିନ୍ତା, ସତେ ଏ ନାଗ?
ନାଗ ସାପ।
କାହିଁ ମତେ କାମୁଡ଼ିଲାନି?
ପ୍ରେମିକ, ମୁଁ ତମକୁ ଅନଉଛି, ତୁମେ କଣ ଦେବତା ନା ମାନବ ନା ତୁମେ ଗନ୍ଧର୍ବ ନା କିଏ ତୁମେ କିନ୍ନର?
ନାଗ ସାପ ମୁହଁଟା ପଇଛି ପାଚେରୀ ଖୋଲରେ। ଏଇଠି ଅନେକ ଲୋକ କହନ୍ତି, କବି ଥିଲାବେଳେ ପଚାରିଥିଲେ ଯେ ସାପଟାକୁ ଧରିକି ଗୋଟେ ମଣିଷ ଯେତେବେଳେ ଉଠିଲା, ସାପଟା ତ ଗଳି ପଡ଼ିବା କଥା, କାହିଁକି ପଡ଼ିଲାନି?
ଓହୋ, ହଁ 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 କାହିଁକି ପଡ଼ିଲାନି? କାରଣ କଣ? ସେ ପାଲା ବାଲା ଆସିବେ, ଗାଇବେ, କହିବେ।
ତୁ ଏଇଟା କଣ ଲଢ଼େଇ ପାଲା ଗାଉଛୁ? ଏଇରେ ମୂର୍ଖ, ଯେ ସାପ ତା ଗାତରେ ଥିବା ଗୋଟେ ବେଙ୍ଗକୁ ଧରିଛି।
ଓ, ବେଙ୍ଗକୁ ଧରି।
ବେଙ୍ଗକୁ ଧରିକି ଗାତ ମୁହଁ ବୋଝେଇ ହେଇଯାଇଛି। ଇଏ ଯେତେବେଳେ ଗୋଟିଏ ହାତରେ ସାପକୁ ଧରିଛି, ଆଉ ଗୋଟେ ହାତରେ ପାଚେରିକି ଧରିକି ଡେଇଁ ଯାଇଛି।
ହଁ ହଁ
ଆଉ କଣ?
ଓହୋ ହୋ ହୋ ହୋ, ଆଚ୍ଛା, ସାପକୁ ଧରିକି ପାର ହେଇକି ତୁମେ ଆସିଲ। ପ୍ରେମିକ, ନଦୀରେ ତୁମେ କେମିତି ଆସିଲ ମା?
ତମେ ଦିନରେ ଆସିଲନି?
ଦିନରେ ତୁମେ ଆସିବନି?
ତମେ ରାତିରେ, ଆଜି ତ ସକାଳୁ ଯାଇଛ, କଣ ଆଜି ରାତିରେ ପଳେଇ ଆଇଲ?
ନହେଲେ ଟାଇମ ଥିଲା ଖରା ବେଳେ ଆସିଥାନ୍ତ, ନହେଲେ ଟାଇମ ଥିଲା ଭୋରୁ ଭୋରୁ ଆସି ପହଞ୍ଚିଥାନ୍ତ।
ସେ କହିଥିଲା ଟାଇମ।
ମୁଁ କହିଦେଲି ନା ଆଉ।
ତେବେ ଚିନ୍ତାମଣି କହୁଛି, ତମେ ଦିନରେ ନ ଆସି ରାତିରେ କାହିଁକି ଆଇଲ?
କାହିଁକି ଆସିଲ ପ୍ରେମିକ?
ତମରି ପାଇଁ।
ମୋରି ପାଇଁ?
ହଁ।
ଏତେ ରାତିରେ?
ହଁ।
ନଦୀ ପାର ହୋଇ?
ହଁ।
କେମିତି ନଦୀରେ ଆସିଲ? ଡଙ୍ଗା ଥିବ ନା? ଆଉ ଆସିଲ କେମିତି ମ?
ଡଙ୍ଗା ନଥିଲା।
କେମିତି ଆଇଲ?
ନାଉରି ନଥିଲା।
ଆଉ?
ମୁଁ ତ ତମରି ନାଁ ଧରିକି ନଈକି ଡେଇଁ ପଡ଼ିଲି ଆଉ।
କଣ ଡାକିଲ? ଜୟ ଚିନ୍ତାମଣି ବୋଧେ ଡାକିଥିବ, ଆଉ କଣ ମ?
ଜୟ ଚିନ୍ତାମଣି ବୋଲି ଡାକି ଦେଇଛି।
ତୁମେ ବୁଢୀ ଯାଇଥିବ।
ହଁ। ନାକରେ କାନରେ ପାଣି ପଶିଗଲା।
ପଶିଗଲା, ତାପରେ?
ଅଧା ନଈରେ ହୋଇଛି,
ଅଧା ନଈରେ ହୋଇଛି
ଶ୍ୱାସ ରୁନ୍ଧି ଗଲା କିଛି। ଚିନ୍ତାମଣି ବୋଲି ଆତୁରେ ଡାକନ୍ତେ,
ଆତୁରେ ଡାକନ୍ତେ,
ଗୁଞ୍ଜି ଦେଲା କେହୁ ଯାଚି ଆହେ ସୁନ୍ଦରୀ, ଗୁଞ୍ଜି ଦେଲା।
ଅଧା ନଈରେ ହେଇଛି, ମୋ ଶ୍ୱାସ ବନ୍ଦ ହେଇଗଲା, ନାକରେ ପାଣି ପଶିଗଲା। ଡାକିଲି ଚିନ୍ତାମଣି, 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 ଚିନ୍ତାମଣି।
ପ୍ରେମିକ।
ଏତିକି ବେଳେ ମୋ ପିଠିରେ ଗୋଟେ ଠାକୁରି ବାଜିଗଲା।
ହଁ ହଁ ହଁ, ସେ କଣଟିଏ ହେଇଥିବ ପ୍ରେମିକ?
ଠାକୁରି ବାଜିଗଲା।
କଣ ସିଏ ହେଇଥିବ?
ଭାବୁଛି ଭାବୁଛି, ଭେଳାଟିଏ ହେବ ପରା, ମଶାଣି କାଠ ଖତ, ତାକୁ ଧରି ସହି ଏକୁଳେ ଆସିଛି, ପୋଛି ତୁମ ଅଶ୍ରୁଧାରା ଆଗୋ ସୁନ୍ଦରୀ, ପୋଛି ତୁମ ଅଶ୍ରୁଧାରା। ଚିନ୍ତାମଣି, ମୁଁ ଯେତେବେଳେ ଚିନ୍ତା ଚିନ୍ତା ଡାକିଲି, ମୋ ପିଠି ଗୋଟେ ଠାକୁରି ବାଜିଗଲା।
ହୁଁ,
ଏ ନଈ ବଢ଼ି ବେଳେ ତମେ ତ ସବୁ ନଈ କୂଳିଆ ଲୋକ,
ନଈକୂଳିଆ ଲୋକ,
କେତେ କ'ଣ ଭାସିକି ଆସୁଥିବ, ପୋଡ଼ା କାଠ ଆସୁଥିବ, ନଈ ଯଦି
ଏ ବୋର ଗୁଡାକ ଆସୁଥିବ।
ନଈ କଣ୍ଡିଆରେ ଯଦି କାଠ ଫାଠ ଥିବ, ବନ୍ୟା ପାଣିରେ ପଳେଇ ଆସିବ।
ହଁ ହଁ
ଆଉ ବୋଧେ ଗୋଟେ କାଠ ଗଣ୍ଡି ହେଇଥିବ। ଆଉ
ହଁ, ମ ସେ ପୋଡ଼ା କାଠ ହେଇଥିବ, ଆଉ କଣ ହେଇଥିବ?
କି ଭେଳା ଦେଲା କିଏ କାହିଁ, ଚାଲ ତ ଦେଖିବି ମୁଇଁ।
କାହିଁ? ହଁ ପ୍ରେମିକ,
ତମର ଏତେ ଜିଦ୍ କାହିଁକି?
ମୁଁ ଟିକେ ଦେଖିବି, ତୁମ ଚାଲ ମତେ ଦେଖାଇଦବ। ସେ ଭେଳା ଟିକେ ନଈ କୂଳରେ ରଖିଛ ତ?
ଚାଲନା।
ଚାଲ।
ଏଇଠି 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 କୋଉଠି ଦେଖିଥିଲି, ଏଇଠି କୋଉଠି ଦେଖିଥିଲି, ଏଇଠି କୋଉଠି ଦେଖିଥିଲି, ଏଇଠି। ଓ ହେଇ, ଓ ହେଇ, ଓ ହେଇ, ଓ ହେଇ।
କାଇଁ ପ୍ରେମିକ? ପ୍ରେମିକ, ଇଏ କଣ? କି ଗନ୍ଧ ପ୍ରେମିକ!
ହଁ ହଁ, ଗନ୍ଧ ହଉଛି।
ତମ ନାକକୁ ଟିକେ ଗନ୍ଧ କଲାନି ପ୍ରେମିକ? ତୁମେ କଣ, ତୁମେ ମଣିଷ ନା କଣ ତୁମେ?
ତମ ନାସା କି ବାରିଲା ନାଇଁ, ସମୀର କହିଲା ନା, ଏତେ ଅନ୍ଧ ଥିଲା, ଦୁର୍ଗନ୍ଧ ଦୁର୍ଗନ୍ଧ ବିକାର ମାନସ ପାଇ ଆଏ ପ୍ରେମିକ, ତମ ବିକାର ମା। ହେ, ଏଇଠି ଚିନ୍ତାମଣି କହିଛି, ହେ ପ୍ରେମିକ, ତମ ନାକରେ କ'ଣ ପବନ ବାଜୁନଥିଲା? ଇଏ କୁତ୍ସିତ କ୍ଲେଦ, ଏ ମଳ, ସାଲୁ ସାଲୁ ପୋକ, ଧାଲୁ ଧାଲୁ ଜୋକ, ତମେ ଏଇ ଭେଳା କୁଣ୍ଢେଇଲ?
ପ୍ରେମିକ, ତୁମ ନାକକୁ ଟିକେ ଗନ୍ଧ ହେଲା ନାଇଁ?
ନାଇଁ, ସେତେବେଳେ ମତେ ଗନ୍ଧ ହଉନଥିଲା।
କି ଶବ, ପଚା ଶବଟାକୁ ଧରିକି ତୁମେ ଆସିଲ,
କାହିଁକି କାହିଁକି?
କାରଣ କଣ?
ଖାଇଲା ବେଳେ ମାଂସ ମଟନ ହେଇଛି, ଖାସି ମାଂସ, ବାପ ପୁଅ ଖାଉଛନ୍ତି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା